ଅଧିକାରୀଙ୍କ ଉଦ୍ଦେଶ୍ୟମୂଳକ ମନୋଭାବ ଯୋଗୁଁ ଅଟକିଛି ନବନିଯୁକ୍ତି। ଓଡ଼ିଶା ପାୱାର ଜେନେରେସନ କର୍ପୋରେସନକୁ ବୁଡାଇ ଦେବାକୁ ଚାଲିଛି ବଡ଼ ଷଡଯନ୍ତ୍ର। 3 ବର୍ଷ ପରେ ଅର୍ଥ ନିର୍ଦ୍ଦେଶକ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଯୋଗ୍ୟତାକୁ ନେଇ ବି ପ୍ରଶ୍ନ ଉଠିଛି। ଏଭଳି ସଙ୍ଗୀନ ଅଭିଯୋଗ ପହଞ୍ଚିଛି ମୁଖ୍ୟମନ୍ତ୍ରୀଙ୍କ ନିକଟରେ। କିଛି ବ୍ୟକ୍ତିଙ୍କ ସ୍ୱାର୍ଥ ପାଇଁ ଏଭଳି ଲାଭଜନକ ସଂସ୍ଥାର ନିୟମିତ ପରିଚାଳନା ନିର୍ଦ୍ଦେଶକ ଓ ମାନବ ସମ୍ବଳ ଅଧିକାରୀ ନିଯୁକ୍ତ କରାଯାଉନାହିଁ। ବିଜେପି ନେତା ପ୍ରିୟଦର୍ଶୀ ମିଶ୍ର ଓପିଜିସିରେ ଚାଲିଥିବା ଅନିୟମିତତା ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖିଛନ୍ତି। ଏଥିରୁ ଜଣାଯାଉଛି ଯେ ଓପିଜିସିରେ ନିୟମିତ ପରିଚାଳନା ନିର୍ଦ୍ଦେଶକ ନିଯୁକ୍ତ କରାଯାଉନାହିଁ। ଅପରେସନ ନିର୍ଦ୍ଦେଶକ ପ୍ରାୟ ବର୍ଷ ହେଲା ଅତିରିକ୍ତ ଭାବେ ପରିଚାଳନା ନିର୍ଦ୍ଦେଶକ ଦାୟିତ୍ୱ ସମ୍ଭାଳୁଛନ୍ତି। ତାଙ୍କ କାର୍ଯ୍ୟକାଳକୁ ବାରମ୍ବାର ବୃଦ୍ଧି କରାଯାଉଛି। ମାସକୁ 3 ଲକ୍ଷ ଟଙ୍କା ଏକ ପ୍ରକାର ପାଣିରେ ପଡୁଛି। 3 ବର୍ଷ ପରେ ଓପିଜିସିର ଅର୍ଥ ନିର୍ଦ୍ଦେଶକ ନିଯୁକ୍ତ ହୋଇଛନ୍ତି। ଏହି ଅଧିକାରୀ ଜଣେ କଷ୍ଟ ଆକାଉଣ୍ଟାଣ୍ଟ। କିଛି କର୍ମଚାରୀଙ୍କ ମତ ହେଲା, ପୂର୍ବରୁ ଏହି ପଦବୀରେ ଆଇଆର୍ଏସ୍ ଅଧିକାରୀମାନେ କାର୍ଯ୍ୟ କରୁଥିବା ବେଳେ ଏବେ କିଛି ଅଧିକାରୀ ଜାଣିଶୁଣି କଷ୍ଟ ଆକାଉଣ୍ଟାଣ୍ଟକୁ ବସାଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ହୋଇଥିବା ସବୁଠାରୁ ବଡ଼ ଅଭିଯୋଗଟି ହେଉଛି ଯେ ଗତବର୍ଷ ଡିସେମ୍ବର ମାସରେ ଓପିଜିସିରେ ପାଉଁଶ ପୋଖରୀ ଭୁଶୁଡ଼ିଥିଲା। ଏଥିଯୋଗୁଁ ଓପିଜିସିରେ ପ୍ରାୟ 500 କୋଟି ଟଙ୍କାର କ୍ଷତି ହୋଇଥିଲା। ହେଲେ ଏନେଇ କୌଣସି ତଦନ୍ତ କିମ୍ବା କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ଓପିଜିସିରେ ଉଚ୍ଚସ୍ତରରେ ନିୟମିତ ଅଧିକାରୀ ନିଯୁକ୍ତ ହେଉନଥିବାରୁ ଏହି ସରକାରୀ ସଂସ୍ଥାରେ ଏବେ ଅରାଜକତା ସୃଷ୍ଟି ହୋଇଥିବା ଶ୍ରୀ ମିଶ୍ର ତାଙ୍କ ପତ୍ରରେ ଉଲ୍ଲେଖ କରିବା ସହିତ ଏହାର ବିଧିବଦ୍ଧ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ତେବେ ନୂଆ ସରକାର ଏହା ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାକୁ ଓପିଜିସିର ଅଧିକାରୀ ଓ କର୍ମଚାରୀମାନେ ଚାହିଁଛନ୍ତି। ଏନେଇ ଅଧିକାରିଣୀ ଲିପ୍ସା ଦାସଙ୍କ ସହ ବାରମ୍ବାର ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ସେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।